ହ୍ୟାଲୋ, ହାଏ, ନମସ୍କାର। Welcome to my channel Aastha's Beautiful Life. ଆଜି ହେଉଛି ୱେଡ଼ନେସଡେ ମର୍ଣ୍ଣିଂ। ଆଜି ମୋର ସବୁ କାମ ସରିଗଲାଣି ମର୍ଣ୍ଣିଂରେ। ୟା ପରେ ମୁଁ ଯାହା ଯାହା କରିବି, ଏଇଟା ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇବାକୁ ଯାଉଛି। ଯାହା ଯାହା କରିବି, ଆପଣ ମୋ ସହିତ ବନି ରୁହନ୍ତୁ, ଦେଖିବେ ମୁଁ ଆଗକୁ କ'ଣ କ'ଣ କରୁଛି। ଆପଣ ମୋ ସହିତ ରହିଥାନ୍ତୁ। ଦେଖନ୍ତୁ, ମୁଁ ଏବେ ଆସିକି ଆମ ଭଦ୍ରକର ମାଛ ମାର୍କେଟରେ ପହଞ୍ଚିଗଲି। ଆମ ମାଛ ମାର୍କେଟ ପୂର୍ବରୁ ସେ ସବୁ ପରିବା ସବୁ ବିକ୍ରି ହୁଏ। ଏଇଠି ଆସିକି ମୁଁ ମାଛ ମାର୍କେଟରେ ଦେଖାଉଛି ଆପଣମାନଙ୍କୁ କେତେ ମାଛ ଏଠି। ଏଇଠି ଦେଖନ୍ତୁ, ଏଇ ଭାଇଙ୍କୁ ମୁଁ କହିଲି ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ସେ ପୁରା କଙ୍କଡ଼ାଟାକୁ ଉଠେଇ କ୍ୟାମେରା ପାଖକୁ ନେଇ ଦେଖ ଦେଖ, ବଡ଼ କରିକି ଦେଖାଅ, ରେକର୍ଡ଼ିଂ କର, ଭଲ ଭାବରେ ରେକର୍ଡ଼ିଂ କର। ତାପରେ ବହୁତ ବୁଲି ବୁଲିକି ଏଇଠି ଗୋଟେ ଜାଗାର ଆସିକି ପହଞ୍ଚିଲି। ଗୋଟେ ଭାଇଙ୍କ ପାଖରେ ନଈ ଚିଙ୍ଗୁଡ଼ି ଥିଲା। କହିଲେ, ଏଇଟା ନଈ ଚିଙ୍ଗୁଡ଼ି, ଏଇଟା ଦାମ ଅଧିକା, ଏଇଟା ନିଅନ୍ତୁ, ଏଇଟା ଭଲ ହେବ। ଏଇଠୁ ପୁଣି ମୁଁ ଚିଙ୍ଗୁଡ଼ି ନେଇକିରି ଆସିଲି।
800।
ଏଇ ମାଛ ମାର୍କେଟଟା ଏବେ ମାନେ ନୂଆ ହେଇଛି ଭଦ୍ରକରେ। ଏଇଟା ବହୁତ ବଡ଼ ମାନେ ମାଛ ମାର୍କେଟଟା ହେଇଛି। ଏଠି 50 କି 80 ଖଣ୍ଡ ଦୋକାନକୁ ଆଲର୍ଟ ହେଇଛି। ତାପରେ ଏଇଟା ଗୋଟେ ରେଗୁଲେଟେଡ଼ ମାର୍କେଟ କମ୍ପ୍ଲେକ୍ସଟା। ଶୁଖୁଆ ଫୁଖୁଆ ସବୁ ମାନେ ଯେଉଁ ପୁରା ବାହାରକୁ ପ୍ୟାକିଂ ହେଇକି ଏଠି ଯାଉଛି। ବହୁତ ବଡ଼ ମାର୍କେଟଟା ଏଇଟା ଗୋଟେ ବନିଛି ଭଦ୍ରକରେ। ଭଲ ହେଇଛି ଅବଶ୍ୟ, ମ୍ୟୁନିସିପାଲିଟି ଏରିଆରେ ଏଇଟା ଭଲ ହେଇଛି ଗୋଟେ। ମାଛ ମାର୍କେଟଟା ଦେଖିଲେ। ଏବେ ମୁଁ ମାଛ ଫାଛ ନେଇକି ଆସିଗଲିଣି। ଆସିଲା ପରେ ଏଠି ମାଛକୁ ଧୋଇ ଧାଇକି ରଖିଦେଲିଣି, ଭାତ ବସେଇଦେଲିଣି। ଦେଖାଉଛି, ମାଛ ଆରମ୍ଭ କରିବି ରାନ୍ଧିବା। ଚିଙ୍ଗୁଡ଼ିର ଆଣିଛି ମୁଁ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମାଛ, ନଈ ଚିଙ୍ଗୁଡ଼ିର ମାଛ ପଡ଼ିଥିଲା, ସେଇଟା ନେଇକି ଆସିଛି। ଆଉ ତାର ମସଲା ଦେଇକରି ଚିଙ୍ଗୁଡ଼ି ମସଲା କରିବି, ମାଛର ମସଲା କରିବାକୁ କରିବି। ସେଥିପାଇଁ ମୁଁ ଏଥର ହଳଦୀ, ଲୁଣ, ହଳଦୀ ଟିକେ ପକାଇବି। ଆଉ ଏଇଠି ଲୁଣ ଗୋଳେଇବି, ତାକୁ ପ୍ରଥମେ ଫ୍ରାଏ କରିବି। ମାଛ କରିବା ପାଇଁ ମସଲା ବାଟିକି ରଖିଦେଇଛି, ପିଆଜ କାଟିକି ଟମାଟୋ ରଖିଦେଇଛି। ଏଇଠି ଦେଖନ୍ତୁ, ମୋର ଯେଉଁ ପତଳା ମାନେ ଯେଉଁ ଇଏ ଡାଲି ବନେଇଛି, ମସୁର ଡାଲି। ମୁଁ ଟିକେ ଆଇଁଷ ଦିନରେ ମସୁର ଡାଲି ବନାଏ। ବେଙ୍ଗଲୀମାନଙ୍କ ଟାଇପ୍ର ଟିକେ ମସୁର ଡାଲି ସେମାନେ ଆଇଁଷ ଦିନରେ ବନାନ୍ତି। ଏଠି ମୋର ଭାତ ବସିଛି। ଏବେ ମୁଁ ଯାଉଛି ମାଛକୁ ରାନ୍ଧିବି। ମାଛ ପୁରା ଭାଜି ହେଇଗଲାଣି। ଦୁଇ ସାଇଡ଼୍ ଟିକେ ଟିକେ ଲାଲ ଲାଲ ହେଇଗଲେ ମାଛଟା କାଢ଼ିଦେବେ। ବେଶୀ ଭାଜିଲେ ଚିଙ୍ଗୁଡ଼ି ମାଛ ଭଲ ଲାଗେନି। ଅତି ଭାଜିଲେ ସେଗୁଡ଼ାକୁ ରବର ଟାଇପ୍ର ଲାଗିବ। ଅଳ୍ପ ଅଳ୍ପ ଭାଜିକି ତାକୁ କାଢ଼ିଦେବେ। ମାଛ ଭାଜିଲେ ସେଇ ଯେଉଁ ଲେଫ୍ଟ ଓଭର ତେଲରେ ସେଇଟା ତେଜପତ୍ର ପକାଇଦେବେ ଆଉ ପିଆଜ, କଟା ପିଆଜ, ନହେଲେ ପିଆଜ ବି ବାଟିକି ପକାଇ ପାରିବେ। ମୁଁ କଟା ପିଆଜ ପକାଏ। କଟା ପିଆଜ ପକାଇଦେବେ। ପିଆଜ ଟିକେ ହାଲକା ଲାଲ ହେଇଗଲେ ତା ଦେହର ମାନେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଖାଲି ଯେଉଁ ରାଗ ପାଇଁ ଟିକେ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଶୁଖିଲା ଜିରା ଗୁଣ୍ଡ ଟିକେ।
ପକେଇଦେବେ। ତାକୁ 5-10 ମିନିଟ୍, 2 ମିନିଟ୍ 3 ମିନିଟ୍ ଟିକେ ଏପଟ ତେଲ ଭାଜିଦେଲା ପରେ ସେ ଶୁଖିଲା ମସଲା ଗୁଡ଼ାକୁ, ତା ଦେହରେ ଅଦା ରସୁଣର ପେଷ୍ଟଟା ପକେଇଦେବେ। ଅଦା ରସୁଣ ପେଷ୍ଟ ପକେଇଲା ପରେ ତା ଦେହରେ ଟିକେ ହଳଦୀ, ସେ ମସଲାରେ ହଳଦୀ ଆଉ ଯେଉଁ ଆମର ଲୁଣ, ସ୍ୱାଦ ଅନୁସାରେ ଲୁଣ, ଯାହାକୁ ଯେତିକି ଲୁଣ ଦରକାର ସେଟା ଟିକେ ପକେଇଦେବେ ସେ ମସଲାରେ। କାହିଁକିନା ଟମାଟୋ ଦିଆହେବ, ଟିକେ ଲୁଣ ଅଧିକ ଟିକେ ପକେଇବାକୁ ପଡ଼ିବ। ତା ଟିକେ ଏନ୍ଜୟ କରି କରି ରୋଷେଇ କରିବା କଥା ହେଉଛି। ରୋଷେଇକି ବଡ଼ ଭାବିକି କଲେ ଖାଦ୍ୟଟା ଭଲ ହେବନି। ମୁଁ ବି ରୋଷେଇ କରିବା ସମୟରେ ଟିକେ ଟିକେ ମଝିରେ ମଝିରେ କେତେବେଳେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦିଏ, କେତେବେଳେ କ'ଣଟା କାଜୁ ହଉ, କିସମିସ୍ ହଉ, ଯା ବିସ୍କୁଟ୍ ହଉ, କିଛି ନା କିଛି ମୁଁ ଖାଉଥାଏ ଆଉ ରୋଷେଇ କରୁଥାଏ। ମୋତେ ବି ଭଲ ଲାଗେ, ମାନେ ରୋଷେଇ କଲାବେଳେ ମାନେ ନିଜେ ଏନ୍ଜୟ କରି କରିକିରି ମୁଁ ରୋଷେଇ କରେ। ଯେଉଁ ବି ରୋଷେଇ କରେ, ମୋତେ ଭଲ ଲାଗେ ରୋଷେଇ କରିବାକୁ। ଆପଣମାନେ ବି ଏଭଳିଆ ରୋଷେଇ କଲାବେଳେ ଟିକେ ଟିକେ, ଯେଉଁମାନେ ରୋଷେଇ କରୁଛନ୍ତି, ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ରୋଷେଇଟାକୁ ଏନ୍ଜୟ କରି କରି କରିବେ। ଆଜିକାଲି ତ ସମସ୍ତେ ରୋଷେଇ କଲେଣି, ପୁଅମାନେ ବି ରୋଷେଇ କଲେଣି, ଝିଅମାନେ ବି ରୋଷେଇ କଲେଣି, ସବୁ ରୋଷେଇ କରୁଛନ୍ତି। ଏନ୍ଜୟ କରି କରିକି ରୋଷେଇ କରିବେ, ଭଲ ଲାଗିବ। ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। କଷି ହେଇଗଲା ପରେ ଟିକେ ପାଣି ଦେଇଦେବେ। ପାଣି ଦେଲା ପରେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ମସଲା ଚିଙ୍ଗୁଡ଼ି ହେବ ନା, ମାନେ ଯେଉଁ ଝାଲ ଟାଇପ୍ର ରଖିବେ। ଟିକେ ଝାଲ ନୁହେଁ, ଟିକେ ଜଷ୍ଟ ପାଣି ଟିକେ ଗ୍ରେଭି ରହିବ, ସେଭଳିଆ ରଖିବେ। ଏଇଟା ଫୁଟିଗଲେ ମାଛ ପକାଇଦେବା। ଏଇଠି ରୋଷେଇ କରିବା ସାଙ୍ଗେ ସାଙ୍ଗେ ଯେଉଁ ଯେଉଁ ଗୋଟେ ଗୋଟେ ବେସିନ୍ରେ ଯେଉଁ ଯେଉଁ ଗୋଟେ ବର୍ତ୍ତନ ପଡ଼ିଯାଏ, ମୁଁ ତା ସାଙ୍ଗେ ସାଙ୍ଗେ ଧୋଇକିରି ରଖିଦିଏ। ନହେଲେ ବେଶୀ ତ ବହୁତ ଗୁଡ଼ା ବାସନ ପଡ଼ି ରହିଲେ ଭଲ ଲାଗେନି ରୋଷେଇ କରିବାକୁ ନା। ଗୋଟେ ଗୋଟେ ସାଥେ ସାଥେ ମୁଁ କରିକି ରଖିଦେଉଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଚିଙ୍ଗୁଡ଼ି ମାଛ ମସଲା, ଚିଙ୍ଗୁଡ଼ି ମାଛ ପ୍ରସ୍ତୁତ ହୋଇଗଲାଣି। କିନ୍ତୁ ଏଇଟା ଯଦି ଆପଣଙ୍କର ପାଣି ଟିକେ, ଭାତ ଯଦି ଖାଲି ଏଇଟା ସହିତ ଖାଇବେ, ଏତିକି ଏତିକି ପାଣି ଦେବେ, ବନ୍ଦ କରିଦେବେ। ଯଦି ଡାଲି ବନେଇଛନ୍ତି, ତାହେଲେ ଆଉ ଟିକେ ପାଣି ବି କମ୍ ହେଲେ ଚଳିବ। ଡାଲି ସହିତ ଯଦି ଖାଇବେ, ଟିକେ ପାଣି କମ୍ କରିଦେବେ, ନହେଲେ ଏତିକି ପାଣି ରଖିକିରି ଏଇଟା ବନ୍ଦ। ଟିକେ ଗରମ ମସଲା ତା ଉପରେ ଦେଇଦେବେ। ଯାହାର ପସନ୍ଦ ଗରମ ମସଲା ଦେବେ, ଯାହାର ପସନ୍ଦ ତାକୁ ସ୍କିପ୍ କରିଦେବେ। କାହିଁକିନା ଗରମ ମସଲା ଏତେ ଇଏ ନାହିଁ, ଚିଙ୍ଗୁଡ଼ିର ସ୍ମେଲଟା ବି ବହୁତ ଭଲ ଏମିତି। ସ୍କୁଲ ଆସିଗଲାଣି, ମୁଁ ତା ପାଇଁ ଭାତ ବି ଏଠି ବାଢ଼ି ଦେଲିଣି। ସେ ଡାଇନିଂରେ ବସିକି ଡାକ ଛାଡ଼ୁଛି, "ଖାନା ଦୋ, ଖାନା, ଖାନା ଦୋ, ଖାନା ଦୋ।" ନେଇକି ଯାଉଛି, ତାକୁ ଭାତ ଦେଇଦେବି, ସେ ଖାଇବ। ବସିଛି ଏଠି ଖାଇବ ବୋଲି। ତା ପାଇଁ ଏଇ ଡାଲି, କାକୁଡ଼ି ଆଉ ତରକାରୀ। ନେ।
ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି ହେଇଛି।
ଫେଭରାଇଟ୍।
ସମସ୍ତଙ୍କୁ ଟିକେ ହାଇ କହିଦିଏ, ହାଇ କହିଦିଏ। ଖାଇବା ପାଇଁ ତରତର ହେଇଗଲୁ। ଖାଇସାରିଲା ପରେ ଆମେ ଟିକେ ଦୁଇ ଜଣ ମା ଝିଅ ରେଷ୍ଟ କରିନେଲୁ। ତାପରେ ମୁଁ ଉଠିଲି, 4ଟା 5ଟା ହେଇଗଲାଣି। ତା ପାପା ବି ଆସିଗଲେଣି। ଆସ୍ଥା ହେଉଛି ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ତା ଯେଉଁ ପ୍ରାକ୍ଟିସ୍ର ମୁଁ ଭଏସ୍ ଦେଉନି ଏଇଥିପାଇଁ ଯେ ମ୍ୟୁଜିକ୍ ଦେଲା ବେଳକୁ କପିରାଇଟ୍ ଆସିଯିବ ୟୁଟ୍ୟୁବ୍ର। ସେଇଥିପାଇଁ ସେ ତାର ପ୍ରାକ୍ଟିସ୍ କରୁଛି ଏଠି ବସିକିରି ଡ୍ୟାନ୍ସ। ଆଉ ଏବେ ସନ୍ଧ୍ୟା ଦେବା ବି ସମୟ ହେଇଗଲାଣି। ସନ୍ଧ୍ୟା ବି ବହୁତ ଶୀଘ୍ର ହେଇଯାଉଛି। ମୁଁ ଯାଉଛି, ମୁଁ ସନ୍ଧ୍ୟା ଦେଇଦେବି। ମୋର ଯଦି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆସ୍ଥା ଏଇଟା କହୁଥିଲା ଯେ ସେ ଏଣ୍ଡ କରିବ ଏଇ ଇଏଟାକୁ। ସେ ଟିକେ ନାଚ ପ୍ରାକ୍ଟିସ୍ ସାରିଦେଇକି ଏଣ୍ଡ କରିବ ବୋଲି କହୁଛି। ଦେଖନ୍ତୁ, ସେ ପ୍ରାକ୍ଟିସ୍ କରିକି ଏଣ୍ଡ କରିବ। ଆସ୍ଥା, ତୁ ଟିକେ ଏଣ୍ଡ କରିଦେ ଭିଡ଼ିଓଟା କହିଦେଇକି।
ଯଦି ଆମର ଭିଡ଼ିଓଟା ଭଲ ଲାଗିବ, ତାହେଲେ like, share and subscribe. Bye bye.